କଂଗ୍ରେସରୁ ବିଦା ହେବେ ସୋଫିଆ, ବାପାଙ୍କ ପାଇଁ ଦଳରୁ ଖାଇବେ ତଡ଼ା। ପ୍ରଥମେ ବାପା ଯାଇଥିଲେ, ଏବେ ଝିଅଙ୍କ ପାଳି। ବାପାଙ୍କ ଦଳର ପୋଷ୍ଟର ଗାର୍ଲ ସାଜିବେ ସୋଫିଆ। ଓଡ଼ିଶାରେ ଆଉ ଏକ ନୂତନ ଦଳ ମୁଣ୍ଡ ଟେକିଛି। ନାଁ ହେଉଛି ଓଡ଼ିଶା ଜନତା କଂଗ୍ରେସ। କଂଗ୍ରେସରୁ ବିଦା ହୋଇଥିବା ମହମ୍ମଦ ମୋକିମ ବିଶାଳ ଜନସମାବେଶରେ ଏହି ଦଳର ଲୋକାର୍ପଣ କରିଥିଲେ। ଆମ ରକ୍ତରେ କଂଗ୍ରେସ କହୁଥିବା ନେତା ଏବେ ଗଢ଼ିଲେ ନୂଆ ଦଳ। ଅସନ୍ତୁଷ୍ଟ କଂଗ୍ରେସ କର୍ମୀ ଏବଂ ବିଭିନ୍ନ ବର୍ଗର ଲୋକ ଏଥିରେ ଯୋଗଦାନ କରିଥିଲେ। କିନ୍ତୁ ଏଠାରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ବାପାଙ୍କ କାର୍ଯ୍ୟକ୍ରମରେ ଝିଅ ସୋଫିଆ ମଧ୍ୟ ଉପସ୍ଥିତ ଥିଲେ। ବାପାଙ୍କ ନୂଆ ଦଳର କାର୍ଯ୍ୟକ୍ରମର ଫ୍ରଣ୍ଟ ସିଟ୍ରେ ବସି ଖୁସିରେ ତାଳି ମାରୁଥିଲେ ସୋଫିଆ। ତେବେ ସୋଫିଆଙ୍କ ଯୋଗଦାନ ଚର୍ଚ୍ଚାର ବଡ଼ ବିଷୟ ପାଲଟିଲା। ନିଜକୁ ଅତିଥିର ପରିଚୟ ଦେଇଥିବା ସୋଫିଆ ଜାଣିଶୁଣି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ଯାହା ପାଇଁ ଦଳ ତାଙ୍କୁ ବହିଷ୍କାର କରୁ ଆଉ ପରେ ସେ ଖୋଲାଖୋଲି ବାପାଙ୍କ ଦଳର ମହିଳା ଚେହେରା ସାଜିବେ ବୋଲି ଚର୍ଚ୍ଚା ହେଉଛି। ତେବେ କଂଗ୍ରେସ ଦଳରେ ଥାଇ ମଧ୍ୟ ଦଳ ବିରୋଧୀ କାର୍ଯ୍ୟକ୍ରମରେ ତାଙ୍କ ଉପସ୍ଥିତି କଂଗ୍ରେସ ମୁଖିଆଙ୍କୁ ଅପସେଟ୍ କରିଛି। କଂଗ୍ରେସରୁ ନିଲମ୍ବିତ ସୋଫିଆ ଅନ୍ୟ ଦଳ ବୈଠକରେ ଯୋଗଦାନ ପରେ ତାଙ୍କ ବିଧାନସଭା ସଦସ୍ୟତା ରଦ୍ଦ ହେବା ନିଶ୍ଚିତ ବୋଲି କହିଛି କଂଗ୍ରେସ। ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ବିଧାନସଭା ସଦସ୍ୟତା ରଦ୍ଦ ପାଇଁ ଆଉ କୌଣସି ପ୍ରତିବନ୍ଧକ ନାହିଁ ବୋଲି କଂଗ୍ରେସ କହିଦେଇଛି।
ଅନ୍ୟମାନେ ମଧ୍ୟ ଅତିଥି ଆସି ପହଞ୍ଚିଛନ୍ତି। ନିଶ୍ଚିତ ରୂପରେ ଯେହେତୁ ବାପାଙ୍କର ଗୋଟେ କ୍ୟୁରିଓସିଟି ଥିଲା ମନ ଭିତରେ, କ'ଣ ହେଉଛି, ଓଡ଼ିଶାରୁ ଏତେ ଲୋକ ଆସିଛନ୍ତି, କ'ଣ ଅନୁଭବ। ଇନଭଲ୍ଭ ନାହିଁ, ମୁଁ ଏବେ ସସ୍ପେଣ୍ଡେଡ୍ ଅଛି ଦଳରେ।
ପ୍ରଥମେ ରାଷ୍ଟ୍ରପତି ନିର୍ବାଚନରେ ତାଙ୍କ ବାପା ଦଳୀୟ ପ୍ରାର୍ଥୀଙ୍କ ବିରୋଧରେ ଭୋଟ ଦେଲେ, ଆଉ ରାଜ୍ୟସଭା ନିର୍ବାଚନରେ ଝିଅ ମଧ୍ୟ ସେହିଭଳି କଲେ। ବାପାଙ୍କ ପଥରେ ଚାଲି ସୋଫିଆ ଦେଖେଇଦେଲେ ଯେ ତାଙ୍କ ପାଇଁ ଦଳ ବଡ଼ ନୁହେଁ। ସୂଚନା ମୁତାବକ, ମହମ୍ମଦ ମୋକିମ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ ହେବା ପରେ ସୋଫିଆ ଏକାଧିକ ଥର ନିଜ ଉଚ୍ଚାରଣ ଓ ଆଚରଣ ବଳରେ ଦଳଠାରୁ ଦୂରେଇ ଯାଉଥିବା ବର୍ତ୍ତମାନ କଂଗ୍ରେସ ମୁଖିଆଙ୍କୁ ଲାଗୁଛି। ତେବେ ନିଜ ବାପାଙ୍କ ଦ୍ୱାରା ନବଗଠିତ ଓଡ଼ିଆ ଜନତା କଂଗ୍ରେସ ଦଳର ସମାବେଶରେ ଯୋଗଦେଇ ଭାଷଣ ଦେବା କଂଗ୍ରେସ ମୁଖିଆଙ୍କୁ ବ୍ୟଥିତ କରିଛି। ଦଳରୁ ନିଲମ୍ବିତ ହୋଇସାରିଥିବା ସୋଫିଆ ଏବେ ଖୁବ୍ ଶୀଘ୍ର ଦଳରୁ ବହିଷ୍କାର ହେବ ବୋଲି ଗୋଟେ ପ୍ରକାରର ଥୟ ହୋଇସାରିଛି। ସେପଟେ ସୋଫିଆ ମଧ୍ୟ ଠିକ୍ ସେଇଆ ଚାହୁଁଛନ୍ତି। ସୋଫିଆ କଂଗ୍ରେସରୁ ତଡ଼ା ଖାଇବା ପରେ ସେ ତୁରନ୍ତ ବାପାଙ୍କ ଦଳରେ ଯୋଗଦେବେ ଏବଂ ଦଳର ପୋଷ୍ଟର ଗାର୍ଲ ସାଜିବେ। ତେବେ ହେଉଥିବା ଚର୍ଚ୍ଚା କେତେ ସତ, ତାହା ଖୁବ୍ ଶୀଘ୍ର ଜନତାଙ୍କୁ ଜଣାପଡ଼ିଯିବ। ବ୍ୟୁରୋ ରିପୋର୍ଟ, ତିତିକ୍ଷା ନ୍ୟୁଜ୍।